ପୁରୁଷ ସାଜିବ। ଯମ ଦଗ୍ଧେକ ରାତି ବଶିଷ୍ଠ କରି କନ୍ଦଳ ଗଢ଼ିବେ ଏକ ନୂତନ ସୃଷ୍ଟି। ଅନ୍ନାହୁତି ତମେ ମୁହିଁ ଅଧିବି ତ୍ରିକାଳଦର୍ଶୀ ସତ ରଜତମକୁ ଧ୍ୱଂସ କରି ହେବି ମୁହିଁ ଏଟି ବ୍ରହ୍ମ। ଜୟ। ଏଇଥର ଦେବ ଦେବ ମହାଦେବଙ୍କୁ କରିବି ଆରାଧନା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବିଶ୍ୱାମିତ୍ରଙ୍କର
ଜୟ।
ଜୟ ମହର୍ଷି ବିଶ୍ୱାମିତ୍ରଙ୍କର
ଜୟ।
ଜୟ ମହର୍ଷି ବିଶ୍ୱାମିତ୍ରଙ୍କର।
ଜୟ।
ପ୍ରଣାମ ପିତାମହ। ସ୍ୱାଗତମ ଦେବେନ୍ଦ୍ର। ଆଚ୍ଛା ପିତାମହ, ଆଗମନର କାରଣ କଣ ଜାଣିପାରେ କି?
ଆସିଅଛୁ ଦେବେନ୍ଦ୍ରଙ୍କ ଅଭିଯୋଗ କ୍ରମେ ବହୁ ଆଶା ନେଇ ମହର୍ଷିଙ୍କ ପାଶେ।
ଅଭିଯୋଗ? ମୋ ସହିତ ଅଭିଯୋଗ? ଏହି ଅଭିଯୋଗ ପ୍ରକାଶ କରନ୍ତୁ ପିତାମହ, ଶୀଘ୍ର ତାହା ମୁଁ କରିବି ପୂରଣ, ସତ୍ୟ କଲି ମୁହିଁ।
କୁହନ୍ତୁ ଦେବେନ୍ଦ୍ର, ଯଥାବିଧି କ୍ରମେ ସଞ୍ଚୟ ତମ ଘୁଞ୍ଚି ଯାଉ ମନୁ।
ହେ ମହର୍ଷି ବିଶ୍ୱାମିତ୍ର, ଛାର ଗୋଟାଏ ମାନବ ରାଜାର ଦାନ ପୁଣ୍ୟରେ ଇନ୍ଦ୍ର ଆସନ ମୋର ହୁଏ କମ୍ପମାନ। ଏଣୁ ବେଳ ଥାଉ ବାଟ କରନ୍ତୁ ଆପଣ, ଯେପରି ସେ ରାଜା ହୋଇଯିବ ଦାଣ୍ଡର ଭିକାରୀ, ଦ୍ୱାର ଦ୍ୱାର ବୁଲି କରିବ ଭିକ୍ଷା ସଂଗ୍ରହ। ଅଭାବ ହେଲେ ନିଶ୍ଚୟ ତାର ସ୍ୱଭାବ ଯିବ, ଆଉ ସେ ଦାନ ପୁଣ୍ୟ କରିବ କେଉଁଠୁ?
କିନ୍ତୁ ଜାଣି ଜାଣି ପାପ ଅର୍ଜନ କରନ୍ତୁ ନାହିଁ ଦେବେନ୍ଦ୍ର। ଯେ ଚିନ୍ତେ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ। ରାଜା ହରିଶ୍ଚନ୍ଦ୍ରଙ୍କ ଅପରାଧ କଣ? ବିନା ଦୋଷେ ଦେବତାଙ୍କୁ ଦଣ୍ଡ।
ଆପଣ ସ୍ଥିର ରୁହନ୍ତୁ ଯୋଗେନ୍ଦ୍ର ତୃତୀୟା। ଧର୍ମ ହିଁ ଚାରି ଯୁଗେ ଜୟ, କିନ୍ତୁ ବ୍ରହ୍ମା ଇନ୍ଦ୍ର କଥାକୁ ମେଣ୍ଟିବାକୁ ନାହିଁ ମୋର ସାଧ୍ୟ। ଏମିତି ଗୋଟାଏ ଉପାୟ କରିବି, ରାଜା ନିଶ୍ଚୟ ରାଜାର ଦାରିଦ୍ର୍ୟ ଟଳିବ। ଏହା ମୋର ଅଟଳ ପ୍ରତିଜ୍ଞା। କେବେ ସେ ଦାଣ୍ଡର ଭିକାରୀ ହେବ, ରାଜ୍ୟ ପରିତ୍ୟାଗ କରି ବସ୍ତ୍ର ପରିତ୍ୟାଗୀ ଭୋଗିବ ନର୍କ ଯନ୍ତ୍ରଣା। ଏହା ମୋର ଅଟଳ ପ୍ରତିଜ୍ଞା।
ମହର୍ଷି ବିଶ୍ୱାମିତ୍ର ଠିକ କହିଛନ୍ତି, ଉପଯୁକ୍ତ ପ୍ରସ୍ତାବ।
ପିତାମହ, ଆପଣମାନେ ଯାଆନ୍ତୁ, ମୁଁ ନିଶ୍ଚୟ ରାଜାର ନିଶ୍ଚୟ ଟଳାଇବି।
ବେଶ, ତେବେ ଚାଲନ୍ତୁ ସର୍ବେ।
ଚାଲନ୍ତୁ ଦେବେନ୍ଦ୍ର। ଦେବେନ୍ଦ୍ରଙ୍କ ସ୍ୱାର୍ଥ ଲାଗି କରିବି ଏକ ଚକ୍ରବ୍ୟୁହ। ରାଜା ହରିଶ୍ଚନ୍ଦ୍ର ଅଯୋଧ୍ୟାର ସୁଷମ ଫସଲ ଦେବ ନିଜ ଯୋଗେ ତୁମରେ ଗର୍ବ, କିନ୍ତୁ ବର୍ତ୍ତମାନ ମୁଁ ମୋର ଦୁଇ ଶିଷ୍ୟକୁ କରିବି ଗୋଟାଏ ମାୟାବୀ ବରାହ। ଓମ୍ ହ୍ରୀଂ କ୍ଲିଂ କ୍ଲିଂ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ କ୍ଲିଂ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ କ୍ଲିଂ ସ୍ୱାହା। ଆସ ମାୟାବୀ ବରାହ, ବର୍ତ୍ତମାନ ମୁଁ ତୁମକୁ ଦେଖିବାକୁ ଚାହେଁ।
ଆସ ଆସ ମାୟାବୀ ବରାହ। ଆସ ବରାହ।
ଏଇଥର ନିଶ୍ଚୟ ଭୁଲିବ ମାନବ ରାଜା ହରିଶ୍ଚନ୍ଦ୍ର। ଶୁଣ ବରାହ, ତୁମେ ଯିବ ଅଯୋଧ୍ୟାର କ୍ଷେତ ବାଡ଼ି ସବୁ ନଷ୍ଟ କରିଦେବ। ଯେମିତିକି ରାଜା ଆସିବେ ବରାହ ଶିକାରେ, ତାକୁ ତୁମେ ଠାଏ ଠାଏ ଦେଖାଦେବ, ଭୁଲେଇ ଖେଳେଇ ଆଣିବ ବିଶ୍ୱାମିତ୍ର ଉଦ୍ୟାନ ନିକଟେ। ଆସ ବରାହ, ମୁଁ ଆସୁଛି।
ବରାହ ଚାଲି ଚାଲି ଅନେକ ପଥ ଆସିଲି, ତଥାପି ଦୃଷ୍ଟିଗୋଚରକୁ ନ ଆସେ ଗୋଟାଏ ବି ବରାହ। ଆରେ, ଏଇ ତ ସେ ଜବମଗା କ୍ଷେତରେ ଫସଲ ଖାଉଛନ୍ତି। ବେଶ, ଏଇଠି ଥାଇ ମୁଁ ସନ୍ଧାନ କରେ। ଆରେ, କି ଆଶ୍ଚର୍ଯ୍ୟ! ଏହି କ୍ଷଣି ବରାହ ଦୃଶ୍ୟ ଥିଲା, ପୁଣି ସଙ୍ଗେ ସଙ୍ଗେ ଷଣ୍ଢ ପାଲଟିଗଲା। ଆରେ, ଏଇ ତ ମହାବଳ ବ୍ୟାଘ୍ର ମୋ ଆଡ଼କୁ ଛୁଟି ଆସୁଛି, ଛୁଟି ଆସୁଛି। ପ୍ରଥମେ ଏଇ ମହାବଳ ବ୍ୟାଘ୍ରକୁ କରିବି ଶିକାର, ନଚେତ୍ ଇଏ ମୋ ଉପରକୁ ଝାମ୍ପ ଦେବ।
ଦେଖିନାହାନ୍ତି ଦର୍ଶକ ବନ୍ଧୁ, ରାଜା ହରିଶ୍ଚନ୍ଦ୍ର ସହିତ ମହାବଳ ବାଘ ଖାଇବି ଖାଇବି ଖାଇବି। ଆଇଲୋ ହାଇଲାଇଟ୍ କରିଦେଲ, ହାଇଲାଇଟ୍ କରିଦେଲ, ହାଇଲାଇଟ୍ କରିଦେଲ। ଦେଖିନାହାନ୍ତି ଦର୍ଶକ ବନ୍ଧୁ, ଏହି ବର୍ଷର ପୌରାଣିକ ନାଟକ ବିଶ୍ଵାମିତ୍ରର ଚକ୍ରାନ୍ତ ଦବା ହରିଶ୍ଚନ୍ଦ୍ର ହାଇଲାଇଟ୍ କରିଦେଲ, ହାଇଲାଇଟ୍ କରିଦେଲ, ହାଇଲାଇଟ୍ କରିଦେଲ। ଦେଖିନାହାନ୍ତି ଦର୍ଶକ ବନ୍ଧୁ, ରାଜା ହରିଶ୍ଚନ୍ଦ୍ର ସହିତ ମହାବଳ ବାଘ ଖାଇବି। ଦେଖିନାହାନ୍ତି ଦର୍ଶକ ବନ୍ଧୁ, ରାଜା ହରିଶ୍ଚନ୍ଦ୍ର ସହିତ ମହାବଳ ବାଘ ଖାଇବି ଖାଇବି ଖାଇବିଲେ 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 ଖାଇବି ଖାଇବି ଖାଇବି। ଦେଖିନାହାନ୍ତି ଦର୍ଶକ ବନ୍ଧୁ, ରାଜା ହରିଶ୍ଚନ୍ଦ୍ର ସହିତ ମହାବଳ ବାଘ ଆକ୍ରମଣ। ଖାଇବି।
ମହାବଳ ବ୍ୟାଘ୍ରର ମୂର୍ତ୍ତ। ହେଲେ ସେ ବରାହ ଗଲା କେଉଁ ଦିଗେ? ଏଇ ଦିଗେ ଦୌଡ଼ୁଛି। ବେଶ, ମୁଁ ମଧ୍ୟ ଯାଏ ଏହି ଦିଗେ। ବାଃ, କି ଚମତ୍କାର ଦୌଡ଼! ସିକ୍ତ ଲତା ପତ୍ର ଗହଳିରେ ଲୁଚି ଯାଏ କ୍ଷଣ କ୍ଷଣ, ବାୟୁ ଭଳି ଚାଲିଯାଏ ନଦୀରେ ସେ ଧରା ଧରା। ଠାଏ ଠାଏ ଦୃଶ୍ୟ ହୁଏ ପ୍ରହଳିକା ସମ, କେତେବେଳେ ବ୍ୟାଘ୍ର ସମ, ପୁଣି କେତେବେଳେ ଛାଗ, ପୁଣି କେତେବେଳେ ବରାହ ସୂର୍ଯ୍ୟ ସଦୃଶ୍ୟ। ବାରମ୍ବାର ଲକ୍ଷ୍ୟଭ୍ରଷ୍ଟ ହୋଇଯାଏ ମୋର। ଦେଖୁ ଦେଖୁ ପହଞ୍ଚିଲି ବିଶ୍ୱାମିତ୍ରଙ୍କର ପୁଷ୍ପ ଉଦ୍ୟାନେ। ହେଲେ ସେ ଦୁଷ୍ଟ ବରାହ ଗଲା କେଉଁ ଦିଗେ? ରହ ରହରେ ଦୁଷ୍ଟ ବରାହ, ଏହିଥର ମୃତ୍ୟୁ ହେବ ରାଜା ହରିଶ୍ଚନ୍ଦ୍ର ବାଣେ।
ନିର୍ବୋଧ ମାନବ ରାଜା ହରିଶ୍ଚନ୍ଦ୍ର ଛୁଟିଛି ମାୟାବୀ ବରାହ ପଛରେ କରିବ ସେ ଶିକାର। ଦେଖିଆ ବିଷ ଏଇ ଉଦ୍ୟାନ ମଧ୍ୟରେ ପୁଷ୍ପ ତୋଳିବ, ଏଇ ବୃକ୍ଷରେ ବନ୍ଧନ ହେବ। ଏ ହେଉଛି ହରଙ୍କର ଉଦ୍ୟାନ। ଏଇ ତ ଛୁଟି ଆସେ ରାଜା ହରିଶ୍ଚନ୍ଦ୍ର ବରାହ ଶିକାରେ। ନା, ବର୍ତ୍ତମାନ ମୁଁ ଜାତ କରିବି ସତ ରଜ ଦୁଇ ଗୋଟି ନାରୀ। ଓମ୍ ହ୍ରିଂ କ୍ଲିଂ କ୍ଲିଂ ସ୍ୱାହା। ଓମ୍ ହ୍ରିଂ କ୍ଲିଂ କ୍ଲିଂ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ସ୍ୱାହା। ଆସ ଆସ ମୋ ସମ୍ମୁଖେ ସତ ରଜ ଦୁଇ ଗୋଟି ନାରୀ, ଗୋଟି ନାରୀ, ଗୋଟି ନାରୀ।
କର୍ତ୍ତବ୍ୟ କଣ?
ଶୁଣ ସତରଜ, ତୁମେ ପୁଷ୍ପ ଉଦ୍ୟାନରେ ମିଛେ ମିଛେ ପୁଷ୍ପ ତୋଳୁଥିବ। ରାଜା ହରିଶ୍ଚନ୍ଦ୍ର ଆସିବେ ଏଠାକୁ ବର ଶିକାରୀ। ତମେ ମୋର ଅଭିଶାପ ହୋଇବ ବନ୍ଦନ। ତାପରେ ରାଜା ତୁମକୁ କରିବେ ମୁକ୍ତ। ତାପରେ ଲୀନ ହେବ ଆମ୍ଭ ଶରୀରରେ। ଆସ।
ଚାଲନ୍ତୁ ମହର୍ଷି।
ଆଉ ବଞ୍ଚାଅ, ଏ କଣ ହେଲା?
ଅପେକ୍ଷା କର ଦାମ୍ଭିକେ, ଶୁଣିଦେବା କରୁଣ ଚିତ୍କାର ପହଞ୍ଚିଲି ଆସି। ହେଲେ ତୁମକୁ ଏ ପୁଷ୍ପ ଉଦ୍ୟାନରେ ବନ୍ଧନ କଲା କିଏ କୁହ? ମୁଁ ତାକୁ କଠୋର ଶାସ୍ତି ଦେବି।
ମହାତ୍ମା, ଆମେ ଏ ରହସ୍ୟ ଜାଣୁନା। ଫୁଲ ତୋଳୁ ତୋଳୁ ଆମ ହସ୍ତ ବନ୍ଧନ ହେଲା କେମିତି? ଆମକୁ ବନ୍ଧନରୁ ମୁକ୍ତ କର ମହାତ୍ମା।
ବେଶ, ତୁମେ ଭୟ କରନି ବାଳିକେ, ଜଣେ ରାଜାର କର୍ତ୍ତବ୍ୟ ପାଳନ କରିଛି। ବେଶ, ମୁଁ ଶୃଙ୍ଖଳା ଖୋଲିଦିଏ।
ତାହେଲେ ଆମେ ବିଦାୟ ନେଉଛୁ ମହାରାଜ।
କି ଆଶ୍ଚର୍ଯ୍ୟ, ଦେବୀ କି ମାନବୀ ଏମାନେ ଦେଖୁ ଦେଖୁ କାହିଁ ଚାଲିଗଲେ? ଏସବୁର ତାତ୍ପର୍ଯ୍ୟ ମୁଁ କିଛି ବୁଝିପାରୁନାହିଁ।
ଶରଟ ଠିକ ଲକ୍ଷ୍ୟ ଭେଦ କରିଛି ରାଜା ହରିଶ୍ଚନ୍ଦ୍ର। ଠିଆ ହୁଅ ସେଇଠି। ବିଶ୍ଵାମିତ୍ର ଉଦ୍ୟାନେ ବସି ବନ୍ଧନ ମୁକ୍ତ କଲ କାହିଁକି? ଜାଣିନାହ କି ବିଶ୍ଵାମିତ୍ରଙ୍କ ତପସାଧନାର ଶକ୍ତି? ବର୍ତ୍ତମାନ ମୁଁ ତୁମକୁ ଦେବି ଅଭିଶାପ।
ନା।
କ୍ଷମା କରନ୍ତୁ ହେ ମହର୍ଷି, ଜଣେ ରାଜାର କର୍ତ୍ତବ୍ୟ ପାଳନ କରିଛି, ଏଥିରେ ଅପରାଧ ମୋର କଣ? ଯଦି ଅପରାଧ କରିଥାଏ ମୁଁ, ତାହେଲେ ଆପଣ ଯାହା ମାଗିବେ ତାହା ମୁଁ କରିବି ପ୍ରଦାନ, କିନ୍ତୁ ଅଭିଶାପ ଦିଅନ୍ତୁ ନାହିଁ ମହର୍ଷି।
ଯାହା ମାଗିବି ଆପଣ ତାହା ଦେବେ। ଜାଣେ ରାଜା ହରିଶ୍ଚନ୍ଦ୍ର ତୁମେ ଦାନବୀର, କିନ୍ତୁ ସତ୍ୟ କରି ଯାଅ ନିଜ ରାଜ୍ୟ ମଧ୍ୟେ। ଆସନ୍ତାକାଲି ପୂର୍ବ ଆକାଶରେ ସୂର୍ଯ୍ୟରଶ୍ମି ଆବିଷ୍କାର ହେବା ପୂର୍ବରୁ ମୁଁ ନିଜେ ଆସି ଦାନ ମାଗି ନେବି।
ତ୍ରିବାର କରୁଛି ସତ୍ୟ, ଶଙ୍ଖେ ଟେକି ପାଣି। ତ୍ରିବାର କରୁଛି ସତ୍ୟ, ସାକ୍ଷୀ ଚକ୍ର ପାଣି। ହୃଦୟ ପଦ ରଖି ହସ୍ତ, ତ୍ରିବାର କରୁଛି ସତ୍ୟ। ବହିଲେ ବହିବ ପଛେ ଯମୁନା ଉଜାଣି, ଟଳିବନି କଥା କେବେ, ଟଳିବନି ବାଣୀ। ହେ ଆକାଶ, ହେ ଧରିତ୍ରୀ, ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଶପଥ କରି କହୁଛି, ଆପଣ ଯାହା ମାଗିବେ ତାହା ଦେବି। ବିଦାୟ ମହର୍ଷି, ବିଦାୟ ମହର୍ଷି।
ଓ ଦେଖିନେବି ରାଜା ହରିଶ୍ଚନ୍ଦ୍ର।